ନବ ଦାସ କ'ଣ ନେଇକିରି ଗଲା? ପାଣି ଟୋପାଏ ତ ପାଇଲାନି। କ'ଣ ନେଇକିରି ଗଲା ଆପଣ କହୁନାହାନ୍ତି? ଇଆରେ ଏ ଗଳିରେ ମାରିଦେଲା, ରାମ ନାମ ବି କହିପାରିଲାନି।
ଶେଷରେ ପାଣି ବି ପିଇ ପାଇଲାନି।
ପାଣି ତ ସେ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା। ତାକୁ ନେଇକିରି ଗୋଟେ ଶୋ କଲେ, ମୁଖ୍ୟମନ୍ତ୍ରୀ ଟିକେ ଦେଖିବେ ବୋଲିକି ଶୋ କଲେ। ଯେତେବେଳେ ଆଇସିୟୁରେ ନେଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜାଣିନୁ ନମସ୍କାର। କେବେ ଏଇ ମୁଖ୍ୟମନ୍ତ୍ରୀ ଏତେ ଟାଉଟର ହେଇଗଲେ? ମୁଖ୍ୟମନ୍ତ୍ରୀ ଏତେ ସରଳ ପିଲାଟେ, କେତେବେଳେ ସେମିତି ଟାଉଟରୀ କଲେ? ସେ ତ ପଲିଟିକ୍ସ ମୋଟେ ଜାଣିନଥିଲେ। ତାଙ୍କୁ ଏ ବିଜୟ ମହାପାତ୍ର ଆଉ ପ୍ୟାରୀମୋହନ ମହାପାତ୍ର ଏମାନେ ତାକୁ ଆଣିକିରି ଠିଆ କଲେ। ସେ କେବେ ହେଲେ?
ସେ ବହୁତ ଭଲ ଲୋକ।
କିଏ?
ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ।
ଶୁଣନ୍ତୁ ଆଜ୍ଞା, ଏବେ ମୁଁ କହିଦେଉଛି ମୁଁ ଖରାପ ଲୋକ ହେଲି, ଯେ ନ କହିଲା ସେ ଭଲ ଲୋକ ହେଇଗଲା। ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ ଥିଲେ, କିନ୍ତୁ ଏବେ ସେ ଟିକେ ବହୁତ ମାନେ ଚାଣକ୍ୟ ନୀତି ଧରିଲେଣି। ସେ ମରିଗଲା ଲୋକଟାକୁ ବୋହିକିରି ନେଇଯାଉଛନ୍ତି, ସେଠି ନମସ୍କାର କରୁଛନ୍ତି। ସେ ତାକୁ ସେ ଭୋଟ ବ୍ୟାଙ୍କିଂ କରୁଛି ବୋଲି ତାକୁ ଚାରିଥର। କାହିଁ କିଶୋର ମହାନ୍ତି ଘରକୁ ଗଲେନି, ଆସିଲେନି ତ? କିଶୋର ମହାନ୍ତି ତ ବି ମରିଯାଇଥିଲା, ତାର ଘରକୁ ତ କାହିଁ ମୁଖ୍ୟମନ୍ତ୍ରୀ ଆସିନଥିଲେ? କିଶୋର ମହାନ୍ତି ପାଇଁ ବି ବହୁତ ଲୋକ କାନ୍ଦିଛି, କିଶୋର ଦା, କିଶୋର ଦାଦା, କିଶୋର ଦା। କିଶୋର ମହାନ୍ତି ଶୁଣନ୍ତୁ, କିଶୋର ମହାନ୍ତି ମୋ ସାଙ୍ଗ, ବହୁତ ଥର ତାକୁ ଗାଳି ଦିଏ, ସବୁ କରେ, କିନ୍ତୁ କିଶୋର ମହାନ୍ତି କେବେ ଖରାପ ବ୍ୟବହାର କରେନି। ବହିଦାର ତୁମେ ସବୁବେଳେ ଆମର ସାଙ୍ଗରେ ପଢ଼ୁଥିଲା ପରା, ବହିଦାର ତୁମେ ସବୁବେଳେ ଏମିତି କଥା କହୁଛ, ଇଏ କହୁଛ, ମୁଁ ତୁମେ କାହାର ପାଇଁ କାମ କରୁଛ କହୁନ? କାମ କର, ଲୋକଙ୍କର ପାଇଁ କାମ କର। ଏ ଲୋକଙ୍କୁ ଏତେ ଠକୁଛ କାହିଁକି? ଜନତାକୁ ଠକନି। କ'ଣ ନାଁ ନେଇକିରି ଯିବ ତୁମେ ସଂସାରରୁ? ତା ସ୍ତ୍ରୀ ବି ତ ଅଳକା ମହାନ୍ତି ବହୁତ ଛୋଟ ଅଛି, ତା ଛୁଆ ପିଲାମାନେ ବି କାହିଁ ମୁଖ୍ୟମନ୍ତ୍ରୀ ଗଲେନି ତ? ଏଇଟା ପଇସାର କାରବାର। ଏମାନଙ୍କର ଘରେ ପଇସା ଅଛି ତ ଫେରି ଭୋଟରେ ପଇସା ଲଗେଇବ, ନହେଲେ ଓଡ଼ିଶାବାସୀ ଚଳିବେ କେମିତି କରି? ଏମାନଙ୍କର ପଇସା ସବୁ ଲୁଟିବେ ଏବେ। ଏଇଥିପାଇଁ ବୋଲିକି ମୁଖ୍ୟମନ୍ତ୍ରୀ ଯାଇଥିଲେ। ଏ ସବୁକୁ ଆପଣ ବାହାର କରନ୍ତୁ।